ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଜି ଗୋଟେ ଖୁସି ଖବର ଆସିଛି, ସମୟର ଅନ୍ତ ଘଟିଛି। ଲିଟିର ଆଜି ମାଟ୍ରିକ ରେଜଲ୍ଟ ବାହାରିଛି, କିନ୍ତୁ ମୁଁ ଖୁସି ନାହିଁ, ବହୁତ ରାଗରେ ମୁଁ ଅଛି। କାହିଁକି କହିଲେ, ମାନେ ଯେତିକି ଆଶା କରୁଥିଲି ଲିଟି ସେତିକି ଆଭରେଜ୍ ରଖିଦେଇଛି, ବାସ୍ ସେଥିପାଇଁ ମୁଁ ବେଶୀ ଟିକେ ରାଗୁଥିଲି। ଆଉ ଫାଇନାଲ୍ ଲିଟି କେତେ କ'ଣ ମାର୍କ ରଖିଛି ଆପଣମାନଙ୍କୁ ସୁନିଶ୍ଚିତ ଜଣେଇବେ। ଆପଣ ତ ଭିଡ଼ିଓର କମେଣ୍ଟ ମାଧ୍ୟମରେ, ପ୍ରତ୍ୟେକ ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଦେଉଥିଲେ ଯେ ଲିଟିର କେତେ ନମ୍ବର ରହିଲା, ରେଜଲ୍ଟ କେବେ ବାହାରିବ। ତ ସେଇ ସମୟ ଆମର ଆସି ପହଞ୍ଚି ଯାଇଛି। ଆଉ ଲିଟି ପାଖରୁ ପଚାରି ନେବା କେତେ ନମ୍ବର ରଖିଛି, କ'ଣ ନାହିଁ। କିନ୍ତୁ କହିବିନି, ମୁଁ ଏଇ ଭିଡ଼ିଓଟା ଯେତେବେଳେ କାଲି ଅପଲୋଡ଼ କରିବି, ଆପଣ କମେଣ୍ଟସ୍ ମାଧ୍ୟମରେ ପଚାରିବେ ସମସ୍ତେ। ତାପରେ ସିରିଏଲ୍ ଯେତିକି ଅଡ଼ିଏନ୍ସ ମାନେ ମୋ କମେଣ୍ଟସ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସମସ୍ତେ କମେଣ୍ଟସ୍ ମାଧ୍ୟମରେ ପଚାରିବେ। ମୁଁ କମେଣ୍ଟରେ ଗୋଟେ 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 ରିପ୍ଲାଏ ଦେଇକି ଯିବି। ଆଉ କେତେ ମାର୍କ ରଖିଛି, ତାକୁ ବି ମଧ୍ୟ ମୁଁ ଆପଣଙ୍କ ପାଖରେ ରିପ୍ଲାଏ ଦେବି। ଓକେ, ଆଉ ଲିଟି ଖାଲି ପଚାରିକି ବୁଝିବା ଯେ କେତେ କ'ଣ ମାର୍କ ରଖିଛି। ସେ କିନ୍ତୁ କହିବନି, ସେ ଭାବୁଥିଲା ଆଉ ଟିକେ ଅଧିକ ରହିପାରିଥାନ୍ତା, କିନ୍ତୁ ଗୋଟେ ସବଜେକ୍ଟରେ ଖରାପ ହେଇଛି। କିନ୍ତୁ କ'ଣ ଆଉ କହିବା, ଆଗକୁ ଆଉ ପ୍ଲସ୍ ଟୁରେ ଭଲ କରିବ ବୋଲି ଆଶା ରଖିଛି। କିନ୍ତୁ ଲିଟି ବହୁତ ଜୋର ଡରିଯାଇଥିଲା, ଆଉ ମୁଁ ତାକୁ କାଲି ରାତିରେ ପୁରା ଟିକେ ଡରେଇ ଦେଇଥିଲି, ସେ ପୁରା ଡରି ଯାଇଥିଲା। କିନ୍ତୁ ପାଖାପାଖି ଭଲ ରଖିଛି। ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେତେ ମାର୍କ ରହିଛି କ'ଣ ନାହିଁ କମେଣ୍ଟସ୍ ଦେଇକି ଚାଲନ୍ତୁ, କମେଣ୍ଟ ଦେଇକି ଚାଲନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ଦେଇ ଚାଲିବି, ଦେଇ ଚାଲିବି। ଯେତେ ଜଣ କମେଣ୍ଟ ତ ମୁଁ ରିପ୍ଲାଏ ଦେଇ ଚାଲିବି। ଓକେ, ଆଉ ଲିପିର ଫ୍ୟୁଚର୍ ଏଇଠୁ ହିଁ ଷ୍ଟାର୍ଟ ହେବ। ତାପରେ କ'ଣ ପଢ଼ିବ କ'ଣ ନାହିଁ ମୁଁ ଆପଣଙ୍କୁ ସବୁ ଜଣେଇବି। କିନ୍ତୁ ସାଇନ୍ସ ପଢ଼ିବ ବୋଲି ତ ଆପଣ ଜାଣିଥିଲେ, ସମର୍ସ କୋର୍ସ କରିଛି। ଆଉ ୟାପରେ ସାଇନ୍ସ ପଢ଼ିବ ବୋଲି ମାନେ ଆଶା ରଖିଛି। କେଉଁ କଲେଜରେ କ'ଣ ସିଲେକ୍ସନ୍ ହେବ, ୟାପରେ ଫର୍ମ ସବୁ ପକାପକି ଚାଲିବ। ଆଉ ୟା ଲିଟି କେତେ ଖୁସି ଅଛି ତ? ହୁଁ, କେତେ ଅଡ଼ିଏନ୍ସ ମାନେ ଆମକୁ କେବେଠୁ ପଚାରିଥିଲେ, ବୁଝିପାରିଲେ କି? ତ ଆଜି ସେଇ ସମୟ ଆସି ପହଞ୍ଚି। 10 ବର୍ଷର ମାନେ ଅପେକ୍ଷା ଆଜି ତୋର ମାନେ ଶେଷ ହେଇଛି। 10 ବର୍ଷ ପଢ଼ିଲା ପରେ ଏଇଟା ହେଲା ମେଘନାଥ ପାଚେରୀ, ଏଇଟା ହେଲା ସବୁଠୁ ମାନେ ବଡ଼ କ୍ଲାସ୍। ଏଇ ପାଚେରୀ ଡେଇଁଲା ପରେ ତାପରେ ଯାହା ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଯେତିକି ମାର୍କ ରଖିଛି, କିଛି ମନ ଦୁଃଖ କରିବାର ନାହିଁ। ଯିଏ ଲେଖିଦେଇଛି ମାନେ ସରିଲା, ତାକୁ କ'ଣ ଆଉ ମାନେ ଫେରେଇ ହେବ ନା ଫେରେଇ ହେବନି? ରିଚେକ୍ ଏକା କରିହେବ, କିନ୍ତୁ କନଫିଡେଣ୍ଟ ଥିବ ନିଜ ଭିତରେ ତ ରିଚେକ୍ କରନ୍ତୁ, ଠିକ୍ ଅଛି। ଆଉ ଚାଲନ୍ତୁ, ଆଜି ତ ଲିଟି ବର୍ତ୍ତମାନ ଅଛି ତା ମାମୁଁ ଘର ପାଖରେ ଆକ୍ଚୁଆଲି। ଆଉ ଏଠି ଆଜି ଗୋଟେ ବହୁତ ମାନେ ପାର୍ଟି ଫାଟି ହେବାର ଇଏ ଅଛି। ସମସ୍ତେ କହୁଛନ୍ତି ଯେ ମଟନ୍ କର, ଚିକେନ୍ କର, ଆଉ ବିରିୟାନୀ କର, ମିଠା ଆଣ, ସବୁ ବାଣ ଫାଣ ଫୁଟେଇ ଦେଖୁଛି। ମୁଁ ଆଉ କ'ଣ ଚାକିରି ପାଇଗଲା IPS ଏକା, ମୁଁ ତାକୁ ବାଣ ଫୁଟେଇବି। ଆଉ ଏପଟେ ଦେଖନ୍ତୁ, ତାର ମମି ବସିଛି, ଆଉ ସେପଟେ ତାର ମାଉସୀ ବସିଛନ୍ତି। ହାଇ କହିଦେଲ ଟିକେ। ହାଇ। କେତେ ଖୁସି ଅଛେ? ବହୁତ ଖୁସି ଅଛେ ତ? ଇଏ ତାର ମଝିଆ ମାଉସୀ, ଇଏ ହେଉଛି ମଝିଆ ମା ନୁହେଁ, ତା ନିଜ ମା। ଆଉ ଗୋଟେ ତା ମାଉସୀ କତି ଚାଲୁ ଯିବା, ସେ କ'ଣ କରୁଛନ୍ତି ପଚାରି ବୁଝିବା କେତେ ଖୁସି ଅଛନ୍ତି। ଇଏ ହେଉଛନ୍ତି ଆମର ଆଶା ଦିଦି, ବୁଝିପାରିଲେ କି? କେତେ ଖୁସି ଅଛ କୁହ?
ମୁଁ ବହୁତ ଖୁସି।
ବହୁତ ଖୁସି ତ?
ତିନିଟା ଝିଅ, ତିନିଟା ପୁଅ।
ତିନିଟା ଝିଅ, ତିନିଟା ପୁଅ, ଆରେ ବା, ତମେ ଏତେ ଗୁଡ଼ା ଜନ୍ମ କଲୁ, ଆଶା ଦିଦି ହେଇକି ସଚେତନ କରିବା କଥା।
ସବୁ ଗଛ ଫଳିଥିବ, ଗୋଟେ ବି ସେକେଣ୍ଡ ନାହିଁ।
ଆଉ ଗୋଟେ ଗଧଟା ଯେ ସନୁଟା।
ଯିଏ ବଡ ସିଏ ହେଲା, ସିଏ ବେଶୀ ଟିକେ ବଡ, ସିଏ ଅଧିକା, ସବୁରୁ ଅଧିକା।
ସବୁରୁ ଅଧିକା।
ଟିକେ ତଳକୁ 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 ଆଇଛନ୍ତି, ତାପରେ ଲାଷ୍ଟ କିଛି ଦେଖାଯିବ।
ଦେଖାଯିବ। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ସମସ୍ତେ ପୁରା ଖୁସିର ପୁରା ମାହୋଲ ଅଛି ହେଲା। ସମସ୍ତେ ଲିଟି ଭଲ ମାର୍କ ରଖିଛି ବୋଲି ଖୁସିର ମାହୋଲ ଅଛି। ତ ଏଠି ତା ମା ଆଉ ତା ମାଉସୀ ବସିଛନ୍ତି, ଆଉ ତା ଆଇକି ଟିକେ ପଚାରି ନେବା। ମା, ଲିଟି କେତେ ମାର୍କ ରଖିଛି କହିପାରିବ ନା? ସେଇଟା କମେଣ୍ଟସରେ ପଚାରିବେ, କହିବେ। କିନ୍ତୁ ସମସ୍ତେ ଜାଣିବେ କେତେ ଖୁସି ଅଛନ୍ତି ଦେଖନ୍ତୁ। ଆଉ ଏଠି ଏପଟେ ଦେଖିଥିବା ଲିଟିର ଅଜାଙ୍କୁ ଟିକେ ପଚାରିଦେବା। ପଚାର। ଇଏ ବାପା, କେତେ ଖୁସି ଅଛ ଲିଟି ଯୋଉ ନମ୍ବର ରଖିଛି? ଖୁସି ଅଛ ତ? ସେ ଆଗକୁ ଟିକେ ଭଲ ଯେମିତି ପାଠ ପଢ଼ିବ, ତାକୁ ଟିକେ ଏକ୍ଜାମ୍ପଲ୍ ଦିଅ।
ହଁ, ସେ ଆଗକୁ ବଢି ଚାଲିବ। ଏଇଟା ତ ତାଙ୍କର ଇଏ ମେଘନାଥ ପାଚେରୀ ପାର ହେଲା।
ବାସ୍।
ଆଗକୁ କଲେଜ ଲାଇଫରେ ସେ କରିବ ସାଇନ୍ସ କିମ୍ବା କମର୍ସ, ଇକୋନୋମିକ୍ସ ଯାହା ପଢିବ।
ପଢ଼ିବ। ଆଉ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ତୋ ଉପରେ ଆଶୀର୍ବାଦ ଅଛି। ସେ ଆଶୀର୍ବାଦଟାକୁ ପୁରା କରିବୁ, ସକ୍ସେସ୍ କରିବୁ ଲାଇଫରେ। ମୁଁ କହୁଛି ଯେ ତୁ ଚାକିରି କରନା, ତୁ ଭଲ ପାଠ ପଢ଼ି ଚାଲ, କିଛି ଶିଖିବା ପାଇଁ ଦୁନିଆ ବିଷୟରେ। ତୋତେ ଦୁନିଆ ବିଷୟରେ ବହୁତ କିଛି ବୁଝିବା ପାଇଁ ଅଛି। ଫୋନ୍ ଯେ ଆସୁଛୁ ମାନେ ତାପରେ ତାପରେ ଫୋନ୍ ଆସିବା, ରେଜଲ୍ଟ ପଚାରୁଛନ୍ତି। କେନ୍ କହ, ଆମେ ମୟୂରଭଞ୍ଜରେ ରହିଛୁ ନା, ଆଉ ତା ମାମୁଁ ଘର ପାଖରେ, ସେଥିପାଇଁ ସମସ୍ତେ ଘର ପାଖରେ ଫୋନ୍ କରି କରି ପୁରା ମୁଣ୍ଡ ଖରାପ କରିଦେଇ ସାରିଲା। ଦେଖି, ଲିଟି ଚିକେନ୍ କରିବା ନା ମଟନ୍ କରିବା? ଆଉ କିଛି କହିବନି, କାରଣ ଲିଟି ଭିତରେ ଆହୁରି କିଛି କନଫ୍ୟୁଜ୍ ରହିଛି କିଛି ପାଇଁ ନା କହିବି ସେଟା ମୁଁ କମେଣ୍ଟସ୍ ମଧ୍ୟରେ ପଚାରି ମୁଁ କହିଦେବି ସେ କନଫ୍ୟୁଜ୍ଟା। ଆଉ ଲିଟିର ମଉସା କେତେ ଖୁସି ଅଛି ଦେଖିବା। ମଉସା ତ ପୁରା ଦୈତାରୀ ପଣ୍ଡା ଭଳିଆ ଦେଖାଯାଉଛନ୍ତି।
100 to 110% ଖୁସି ଅଛି।
ଠିକ୍ ଅଛି। ଆଉ ଦେଖନ୍ତୁ, ଆଜି ପୁରା ବର୍ଷା ପାଗକୁ ମାନେ ୟାକୁ କ'ଣ ଦରକାର ଆପଣ ଜାଣିଥିବେ। ଆଉ ଏଠି ଛେଳି ଅଛି, ଛେଳିଟା ମାରିବା କି? ଛେଳି ମାରିବା?
ଗଡ଼େଇ ଦିଅ ଗୋଟେ।
ଗଡ଼େଇ ଦେବା ଗୋଟେ, ଅଜାକୁ ଗୋଟେ ଛେଳି ମାରିଦେବା।
ହଉ।
ଗୋଟେ ଖାସି ମରା ହବ।
ଖାସି ମରାଯିବ ନା? ହଁ।
12 କିଲିଆ।
ହଉ, ଠିକ୍ ଅଛି। ୟାପରେ କ'ଣ ପରବର୍ତ୍ତୀ ହେଉଛି ଦେଖିବା। ଆଉ ଦେଖନ୍ତୁ, ଆସିକି ତା ମା ପହଞ୍ଚିଯାଇଛି। ଆକ୍ଚୁଆଲି ଗୋଟେ କଥା ମୁଁ ଇଏ କଲି ଯେ ମାନେ ଲିଟି ମୋ ଠାରୁ ଅଧିକ ମାର୍କ ରଖିଦେଲା। ମୋର ମାନେ ମାଟ୍ରିକ ଯେତିକି ନମ୍ବର ଥିଲା, ଲିଟି ମୋ ଠାରୁ ଅଧିକା ମାର୍କ ରଖିଦେଲା। କିନ୍ତୁ ଇଏ ତା ମା କିନ୍ତୁ ଲିଟି ଠାରୁ ଅଧିକା ମାର୍କ ରଖିଛି। ହଁ, ବାବୁଲୁର ଅଧିକା ମାର୍କ, ମାନେ ଝିଅ ଠାରୁ ମାର ଅଧିକ ମାର୍କ ହେଇଗଲା, କିନ୍ତୁ ବାପ ଠାରୁ ମାନେ ବାପର ମାର୍କ କମିଗଲା ମାଟ୍ରିକ ରେଜଲ୍ଟ। ମୁଁ ଗଧଟା, କେଉଁଠୁ ପାଠ ହେଉଥିଲା ମୋର କହିବ। ସେଥିପାଇଁ ଲିଟିକି ବହୁତ ବହୁତ ଧନ୍ୟବାଦ ଜଣାଇବେ। ଯେତିକି ରଖିଛି ନିଜେ ପରିଶ୍ରମ କରିକି, କୌଣସି ମାନେ ଇଏ ଏତେ ପରିଶ୍ରମ ଭିତରେ ଏତିକି ମାର୍କ ରଖିଛି। ଆଉ ସେଣ୍ଟର ଯେଠି ହେଉଥିଲା ଭାଇ, ସେଠି ତ ପୁରା ଡେଲି ସ୍କ୍ୱାଡ଼ ଆସିକି ବସୁଥିଲେ। ଆଉ ଲିଟି ଠାରୁ କିନ୍ତୁ ତା ମା ଅଧିକ ମାର୍କ ରଖିଥିଲା, କିନ୍ତୁ ଲିଟି ଠାରୁ ମୋର ହେଲା କମ୍ ମାର୍କ ଥିଲା ମାଟ୍ରିକ ରେଜଲ୍ଟ। ଆଉ ଜିତୁ କେତେ ରଖିଥିଲୁ କହିଲୁ? ମାନେ ଲିଟି ଠାରୁ ଅଧିକା ନା କମ୍? ଅଧିକା ଥିଲା ନା? ଏସ୍, ତାହେଲେ ସିପି ଖାଲି ଟପେଇଲୁ ଯା। ଲିପି ଠାରୁ କମ୍ ମାର୍କ, ଲିପି ଠାରୁ କମ୍ ମାର୍କ ତାର।
ବି ଆଠୁ ଅଧିକା।
ଆଉ ଦୀପୁର କେତେ ମାର୍କ ଥିଲା?
70 ଥିଲା, 70%।
70% ନା?
ଇଏ ଅଧିକା, ଆଠୁ ଅଧିକା।
ତାହେଲେ ଇଏ 420। ଆଉ ମୁଁ ଲିଟିକି ସେଇଆ ଟାର୍ଗେଟ୍ ରଖିଥିଲି। ଇସ୍, କହିଥିଲା।
ଖାଣ୍ଟି ଖାଣ୍ଟି 70।
ସେଠି ବିହାର ସବୁ 2 ନମ୍ବର ଇଏ।
ହଉ ଚାଲନ୍ତୁ, ଆମେ ଯିବା, ମିଠା ଫିଠା ଆଣିବା, ଖାସି ଫାସି ଆଣି କାଟିବା ନାଇଁ ସେ ଜିତୁ? ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମ୍ୟାଥଟା ଟିକେ
ସିଏ ତାର ଟିକେ ବେଶୀ ମନଟା ଦୁଃଖ ହଉଛି ଯେଟା ସେ ଯେ ସବଜେକ୍ଟଟା ସେ ଭଲ କରିପାରେ, ସେଇଟା ସେ ଟେନସନ୍ ହେଇଗଲା, ଯେଉଁ କ୍ୱେଶ୍ଚନ୍ ଭାଇରାଲ ହେଇଗଲା, ସେଇ ଟେନସନ୍ରୁ ସେ ଟିକେ ଏପଟ ସେପଟ କରିଦେଇଛି, ସେଇଟା ଟିକେ ତାର ମନ।
ହଉ ଦେଖିବା, ଆଗକୁ ଆହୁରି ବହୁତ ସାରା ମାନେ ଅଛି ଏଜୁକେସନ୍ ପଢ଼ିବା ପାଇଁ, ତ ସେଗୁଡ଼ାରେ ଭଲ ଭଲ ଷ୍ଟେପ୍ ନେଇକି ଭଲ ଭଲ ର୍ୟାଙ୍କକୁ ଯାଇପାରିବୁ। ପରିଶ୍ରମ କରିବୁ, ବିନା ପରିଶ୍ରମରେ କିଛି ନାହିଁ। ଏତେ ଜାଣିପାରିଲୁ ଯେ ଏଇଟା ଏତିକି ମାର୍କ ରହିଲା, ତ କେଉଁଟାରେ କମି ରହିଲା, କେଉଁଟା ରହିଲା, ତ ସେଇଗୁଡ଼ାକୁ ଟେକେଲ୍ କରିବୁ ପୁରା। ହଉ ଚାଲ, ମାଡ଼ି ଚାଲ। କୁକୁଡ଼ା ଚିଆଁ ଆସି ପହଞ୍ଚିଲା, ତ ନମ୍ବର ପଚାରୁଛି କେତେ। ଆମର ଦେଖନ୍ତୁ, ଏଇଠି ସବୁ ଦେଶୀ କୁକୁଡ଼ା ଆଉ ଖାସି ସବୁ ବୁଲୁଛନ୍ତି ହେଲା, ଦେଖିପାରୁଛନ୍ତି ତ? ଏଇ କୁକୁଡ଼ା ଗୋଟେ ଗୋଟେ ମାନେ ଧରି ଆଣିକି ପୁରା ଖାଇଦେବାର ଅଛି। ଧର ବେ, ଧର ବେ, ଉଡ଼ିଗଲା ବେ, ଉଡ଼ିଗଲା ବେ। ଇସ୍, ବାହାରେ ଗୋଟେ ବା ନର୍ଦ୍ଦମା ହେଇଛି। ଏଇ ଛେଳିଟା ମାରିଦେବା କି ଛୁଆ? ଛୁଆ ଧରା ଦେଲାନି ବେ, ପଳେଇଗଲା। ଦେଖ, ପଳେଇଗଲା, ଦେଖିଛ ନା? ହଉ ରଖ। ମୁଁ ମାନେ ଆଜି ଲିଟି ରେଜଲ୍ଟ ବାହାରିବା ପାଇଁ ମାନେ 12ଟା ବାଜିଲାଣି, 12:30। ମୁଁ ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ମୁଁ ଯାଇ ଦାନ୍ତ ଫାନ୍ତ ଘଷିକି ଆସେ, ଗାଧୋଇ ଗୁଧାଇ କରି ଆସେ। ଆଉ ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଟିକେ ହାଇ କରିଦେଲ। ଦେଖନ୍ତୁ, ମୋର ମଝିଆ ଜେଡ଼ଶାଳୀ ପରିଚୟ ଦେଲି। ଆରେ ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning.
Morning. ବିଲକୁ ଯାଇଥିଲ କି?
ବିଲକୁ, ବିଲକୁ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଦୌଡ଼ିଆ ଖଟ କଥା କହୁଥିଲେ ନା, ପୁରା ସମସ୍ତେ ଦୌଡ଼ିଆ ଖଟ ବସିଗଲେ। ଯିଏ ଯାହା ଦୌଡ଼ିଆ ଖଟ ବସି ଯିଏ ଯାହା କାମ କରିବେ। ଏଠି ମା ଦେଖନ୍ତୁ ବିଛଣା ଉଠାଉଛନ୍ତି। ଏଟା ଟିକେ ହାଲକା ସେଠି ପଡ଼ିଥାଉ, ଖାଲି ଚଉତିକି ଏଠି ରଖ।
ବିଲେଇ ଆସିଥିଲା।
ଟିକେ ଗଡ଼ିବି। ବିଲେଇ ପଳେଇଲା। ଆଉ ଏପଟେ ଦେଖନ୍ତୁ ଗାଡ଼ି ଗ୍ୟାରେଜ। ଏଇଠି ଆମର ସବୁ ଗାଡ଼ି ଗୁଡ଼ା ସବୁ ମାନେ ରୁହେ। ଏଠି ହେଲା ଆମର ଭେଣେ ଇଏ ଆମର ସଡ଼ୁ ଭାଇଙ୍କର ଗାଡ଼ି, ଆଉ ଏଠି ହେଇଛି ମୋ ଗାଡ଼ି ଛିଡ଼ା ହେଇଛି। କିଛି ହେଲା, ମୁଢ଼ି ଆସିଗଲା ତ। ସକାଳୁ ଉଠିଲା ପୁରା ମୁଢ଼ି ମାଡ଼। हेलो बेटा, क्या कर रहे हैं?
बोरिंग डे हो गया।
तुम्हारा मूछ ना अच्छा लगता है, देखो पूरा मिलिट्री वाला मूछ, वाह, ब्यूटीफुल।
सिंगम।
सिंगम ना? सिपू ब्रश करने लगे हैं? ठीक है।
आज क्या प्लान है?
आज का प्लान है, क्या करेंगे, एक ये जो बारिश हो रहा है ना, पूरा डीजे फीजे लगा के पूरा डांस वांस करेंगे।
गरम गरम पकड़ी।
देखो ଅଜା କେମିତି ତିଆରି କରୁଛନ୍ତି।
यही तो गांव का पहचान है।
गांव का पहचान है ना, ये ହେଲା ଗାଁର ପରିଚୟ। ଓଡ଼ିଆ ଆମେ ବୋଲତେ ନା।
ଗାଁର ପରିଚୟ।
ଗାଁର ପରିଚୟ ହେଉଛି ଏଇ ଚରଖା ତିଆରି କରିବା, ଆଉ ତାଳ ସଜ କାଟିବା, ଧାନ କାଟିବା, ଧାନ ଉଡ଼େଇବା ନା କି ସାର୍, ଛେଳି ଚରେଇବା, ପାଠ ପଢ଼ିବାନି। ହଉ ହଉ, ନିଅ ମୋବାଇଲ ତମେ ଧର। ବର୍ତ୍ତମାନ ମାନେ ଚରଖା ବୁଣୁଛନ୍ତି, ମାନେ କୁଚିର ସଙ୍ଗେ ସଙ୍ଗେ ମାନେ ଚରଖା ତିଆରି ହେଇଗଲା। କେତେ ସୁନ୍ଦର ଭାବରେ ପୁରା ଚରଖାଟା ତିଆରି ହେଇଛି। ଏଠି ସବୁ ପ୍ରକାର ମିସ୍ତ୍ରୀ ମିଳିବ ଆଭେଲେବଲ୍ ନା? ଘର ତିଆରି ମିସ୍ତ୍ରୀ ଆଉ ଚରଖା ମିସ୍ତ୍ରୀ ସମସ୍ତେ ନାଇଁ କି? ଆଜି ରବିବାର ହେଇଛି, ତମ ଘରେ ଚିକେନ୍ ମଟନ୍ ଖାଇଦେବ ନା?
ଆଉ ଦିଆଯିବ।
ଆଉ ମୋ ଗଦିଟା ତୁମେ ଦେଖ ପଡ଼ୁଛି ଦୌଡ଼ିଆ ଖଟ। ଏଠି ଭାଇ ଫେମସ୍ ମୟୂରଭଞ୍ଜ ତ ଆପଣ ଜାଣିଥିବେ, ଦୌଡ଼ିଆ ଖଟ, ମାଂସ ମୁଢ଼ି। ଆଉ ଦେଖ, ଏଠି ଗୋଟେ ଦୌଡ଼ିଆ ଖଟ, ଏଠି ଗୋଟେ ଦୌଡ଼ିଆ ଖଟ, ଆଉ ଏଠି ଗୋଟେ, ମାନେ 3 1 4, ଏଇ ଏଠି ଗୋଟେ ଦୌଡ଼ିଆ ଖଟ, ମାନେ ଚାରିଟା ଦୌଡ଼ିଆ ଖଟ ପଡ଼ିଛି। ଆଉ ଦେଖନ୍ତୁ, ଏପଟେ ଦେଶୀ ଚିକେନ୍ ଗୁଡ଼ା କେଉଁ ଟାଇପ୍ର ସେପଟେ ଅଛନ୍ତି, ମାନେ ବର୍ଷା ହେଉଛି ନା, ସେପଟେ ବଇଛନ୍ତି ଭାଇ। ପୁରା ଦେଶୀ ଚିକେନ୍ ଭାଇ। ଆଜି ଟିକେ ଦେଶୀ ଫେଶୀ ଖାଇତେ ଦିଅ, ଦେଶୀ ଫେଶୀ ଆଜି ଟିକେ ଖାଇତେ ଦିଅ।
ଖାସି ଅଛି ଗୋଟେ।
ଖାସି ନା? ହଁ ବେ, ସତର ତ। ଫ୍ରେଣ୍ଡସ୍, ଆହୁରି ଗୋଟେ ଜିନିଷ ମୁଁ ଦେଖେ ନାହିଁ ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଖାସି କେତେଟା ଠିଆ ହେଇଛି ପୁରା ଲାଇନ୍ ସେ। ଦେଖନ୍ତୁ, 1, 2, 3, 4, 5ଟା ଠିଆ ହେଇଛନ୍ତି।
ପାଞ୍ଚଟା, ଆହୁରି ସେପଟେ ଅଛି।
ସେପଟେ ଅଛି ନା ଛଅଟା। ବାବାଲୋ, କାମୁଡ଼ି ଦେବ ଲୋ, ଟିକେ ହଉଛ ନା କାଉ। ମାନେ ଦେଖନ୍ତୁ, 1, 2, 3, 4, 5, 6ଟା, ମାନେ ଛଅଟା ଖାସି। ଦେଖନ୍ତୁ, ବର୍ତ୍ତମାନ ସେ ଶାଳ ପତ୍ର ସବୁ ଖାଉଛନ୍ତି, ଟଙ୍ଗା ହେଇଛି। ଆଉ ସେପଟେ ଗାଈ ଅଛି, ଗାଈ ବି କ୍ଷୀର ଦେଇ ସାରିଲାଣି। ଆଉ ଏପଟେ ଦେଶୀ କୁକୁଡ଼ା ବେଶୀ ବୁଗେଇବି ତ ଖାଇଦେବି ତତେ ମୁଁ। ଏଠି ଦେଖନ୍ତୁ, ସଡ଼ୁ ଭାଇ ବର୍ତ୍ତମାନ 8:30 ବାଜିଛି, ସେ ଖାଇତେ ବସିଗଲାଣି। ମାନେ ସାନ ସଡ଼ୁଟା ଠିଆ ହେଇଛନ୍ତି, ବଡ଼ ସଡ଼ୁ ଖାଇତେ ଲାଗିଗଲାଣି। ଦେଖନ୍ତୁ, ଘୁଗୁନି ତରକାରୀ, କାକୁଡ଼ି ଭୁଜା। ଓ ୟା ପରେ ଯିବା ଦାନ୍ତିଆ ମାଠ ଯିବା। ହେଁ, ଦାନ୍ତିଆ ମାଠ ଯିବା। ଯିବା ତ। ଏ ତମର ଏଠି ମାନେ ଲାଇଟ୍ର ବହୁତ ଅଭାବ, ଅନ୍ଧାର ଭରିପୂର୍ଣ୍ଣ ପୁରା। ଦେଖନ୍ତୁ, ସକାଳୁ ସକାଳୁ ମା କ'ଣ କରୁଛନ୍ତି। ଘୁଗୁନି ତରକାରୀ ବୋଧେ ହେଇସାରିଲାଣି, ଚୁଲି ମାନେ ହେଇସାରିଲାଣି ରୋଷେଇ ଅଲରେଡ଼ି। ମାନେ 8:30 ବାଜିଛି। ଲିଟି ଏପଟେ କ'ଣ କରୁଛୁ? କ'ଣ କରୁଛୁ? ହଁ, ତୁ ଖାଲି ମେକଅପ୍ ନେ, ମେକଅପ୍ ନେବାର ପୁରା ମାଷ୍ଟର। ହଁ।
ସେ ପୁରୁଣି ସେମାନେ ଆପେ ନଉଛନ୍ତି ସାଢେ ବ୍ଲାଉଜ।
ଆଉ ଏପଟେ ଦେଖନ୍ତୁ, ବର୍ଷା କେଉଁ ରେଟ୍ରେ ହେଉଛି ପୁରା। ଆଜି ସକାଳୁ ସକାଳୁ ପୁରା ବର୍ଷା ହେଇଯାଇଛି ରେ ଭାଇ, ପୁରା ବଢ଼ିଆ ସେ ପୁରା ଥଣ୍ଡା ପାଗ ହେଇଯାଇଛି। ଆଉ ପରେ ସବୁ ଖାଇଦେଲ ନା କିଛି? ହେଁ, ଦାନ୍ତ ଘଷିଲ କେତେବେଳେ, ଖାଇଲ କେତେବେଳେ? ହଉ, ଆଣ ଦେଶୀ ମଟନ୍ ଫଟନ୍ ଟିକେ ଆଣ। ମୟୂରଭଞ୍ଜର ନାଁ ମାନେ ଯିଏ ମାନେ ଦଉନ୍ତି ନଉନ୍ତି ଘର ପଚାରିବେ, କ'ଣ ଖାଇକି ଆଇଲୁ, କି ମଟନ୍ ଚିକେନ୍ ଖାଇଲ ବାବା, ଆଗୁଆ ଉଡ଼େଇ ଦେବାର ଅଛି କଥାଟାକୁ, ନାଇଁ କି?
ଖାସି ଖାସି।
ହଁ, এখন ଘୁଗୁନି ଦରକାର ସକାଳୁ ସକାଳୁ ହେଇଗଲାଣି ଅଲରେଡ଼ି, ପୁରା ଗରମା ଗରମ।
ଇଏ ଖାଇବ ଶୀଘ୍ର।
କନବା, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଗାଧେଇ ଗୁଧାଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ବର୍ତ୍ତମାନ ଅଣ୍ଡା ଆଉ ଡାଲ ଫ୍ରାଏ ଆଉ ଦେଇଛନ୍ତି ଆମର ପାୟଲଙ୍କ ଘରେ ମୋତେ ଖାଇବା ପାଇଁ। ଦିତି।
ସକାଳ ଟିଫିନ।
ଏଇଟା ସକାଳୁ ଟିଫିନ୍, ମାନେ ଭାତର ବ୍ରେକଫାଷ୍ଟ। ଆରେ ବା! ଆଉ ସେଥିପାଇଁ ପୁରା ଖାଇବା ପୁରା ଲାଗିଯାଇଛି। ଲିଟି ମାନେ ବାର୍ଥଡେ କହୁଛି, ରେଜଲ୍ଟ ପାଇଁ ଅନ୍ଧାରିଆ ଦେଖାଯାଉଛି। ଆଉ ରାତି ବେଳକୁ ଚିକେନ୍ ଫିକେନ୍ ହେବ। ଯେହେତୁ ତା ଅଜା ଘର ଅଛି, ମାନେ ତା ଅଜାକୁ ଯାହା କହିବେ ମିଳିବ ନା, ବୁଝିଲୁ? ମିଳିବ, ମିଳିବ। ହଁ, ନା ନା, ସେ ଅଲଗା ଲୋକ ଅଛନ୍ତି, ମୁଁ ହଉ, ଠିକ୍ ଅଛି। ତ ବର୍ତ୍ତମାନ ଖାଇଦେବା, ଖାଇଦେଇ ସାରିଲା ପରେ କଥା ହେବା। ଲିଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରାତି ହେଇଛି। ସକାଳୁ ଯେଉଁ ରିତୁର ରେଜଲ୍ଟ ବାହାରିଥିଲା, ତ ସେଇ ଖୁସିରେ ଆଉ ମାନେ ଚିକେନ୍ ଖାଇବା, ମାନେ ବହୁତ ପୁରା ଷ୍ଟାଣ୍ଡ କରି ଛୁଆଟା। ଦେଖି ଦେଖି ତ ଲିଟି ମୁହଁଟା ଦେଖି। ମାନେ ଏଠି ତ ଲାଇଟ୍ର ଅଭାବ, ମୋବାଇଲ ଲାଇଟ୍ର। ଦେଖନ୍ତୁ, ସବୁ ଠିଆ ହେଇଛନ୍ତି।
ଦେଶୀ।
ପୁରା ଏଇଟା ଧଳା ଦେଶୀ।
କାଳିଆ।
ଗରମ ପାଣି ଦେଖନ୍ତୁ ପୁରା ବଢ଼ିଛି। ଆଉ ବର୍ତ୍ତମାନ ଆମକୁ କୁକୁଡ଼ା କଟଳି ଗୋଟେ ଡକା ହେଇଛି। ହଁ, କିଏ ଆଗ? ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ରାତି 8:30 ବାଜିଲାଣି। ଆଉ ଲିଟି ପୁରା ସିସାରିକି ରହିଛି, କାହିଁକିନା ବେଶିକା ମାର୍କ ରଖିଦେଇଛି ତ ନା, ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି ତା ଉପରେ। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ବର୍ତ୍ତମାନ ଦେଖନ୍ତୁ, ଚୁଲି ଏଠି ପୁରା ଶାଳପତ୍ର ମାନେ ଲଗା ହେଇକି ରେଡ଼ି ହେଇକି ଅଛି, ମସଲା ବି ରେଡ଼ି ହେଇଛି। ଆଉ ଖାଲି କଷାଯିବ, ଖିଆଯିବ। ଆଉ ଲିଟି ପୁରା ମାନେ ଆଖି ବୁଜି ବୁଜିକା ଖାଇବ।
ପାଗ ବି ଠିକ ଅଛି।
ଏ ଜନ୍ଧାଟା ବେକର ଚାଲିଛି। ହଉ।
ବର୍ଷା ପାଗ।
ପାଗ ବି ପୁରା ବର୍ଷା ପାଗ ହେଇଯାଇଛି। ପୁଣି ମୟୂରଭଞ୍ଜର ଦେଶୀ କୁକୁଡ଼ା, ଓଃ, ପୁରା ତ ଉଡ଼ିଲା। ଆଉ ଆଉ ଆରପାର କିଏ କିଏ ସବୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଦେଖିବା।
ଝୋଳଟା ପିଇ। ଏଇ ଛୁଆ ସେଟା ବାହାର।
ଆଣିଲୁ କି? ଦେଇଦା ହରି ବାପାକୁ। ଏପଟେ ଦେଖନ୍ତୁ, ବାପା ଏକା ସବୁ ଅପେକ୍ଷା କରିଛନ୍ତି। ଏପଟେ ହେଲା ଆମର ସଡ଼ୁ ଭାଇ। ଅନ୍ଧାରରେ ତ ଲାଇନ୍ ନାହିଁ, ଯେତେବେଳେ କ'ଣ କରିବେ, ଇନଭର୍ଟର ନାହିଁ। ଏପଟେ କୁନୁ ବାପୁ ସବୁ, ଇଏ ସବୁ ଟାଟା ଲୋକ, ଝାଡ଼ଖଣ୍ଡ, ଇଏ ଝାଡ଼ଖଣ୍ଡ ଲୋକ ସବୁ। ଦେଖନ୍ତୁ, ଏପଟେ କିଏ ଗୋଟେ ଅନ୍ଧାରିଆ ଘୁରି ବୁଲୁଛି। ଇଏ କିଛି ଗୋଟେ ଖାଉଥିଲା ଲୁଚେଇକି। ଭଗବାନ, କିଛି ଲୁଚେଇ ଖାଉଥିଲୁ? ଏ ଦେଖିଆ, ଏ ହେ, ଏ କିଛି ଖାଇଦେଲୁ ମାନେ ତ ତମ ଘରକୁ ଆସିଛି ବୋଲି ଦାଦାଗିରି ନାଇଁ କି?
ଆମ ଘର, ମୁଁ ଖାଇବିନି ନା?
ହଁ, କିଛି ଖାଇଲେ ଆଁ କର ଦେଖିଆ।
ଦେଖ, ଏପଟେ ମା ପାଣି ନେଇକି ଆସୁଛନ୍ତି ରାତିର ବାଲ୍ଟିରେ। ଝିଅ ଗୁଡ଼ା ବଇଛନ୍ତି, ଜୋଇଁମାନେ ଏଠି ସବୁ ବସିଛନ୍ତି।
ଆମେ 2 ଜଣ ମଶା ଦେଇଥିଲେ, ତାକୁ କିଏ କହିଥିଲା ପାଣି ବାଲ୍ଟିଟା ନେଇକି ଯାଇଥିଲେ?
ଝିଅ ଜୋଇଁ ଏଠି ସବୁ ବସିଛନ୍ତି, ମା ତାଙ୍କର କାମ କରୁଛନ୍ତି।
ନା, ଥରେ ଢାଳି ଦେଇଗଲା, ଥରେ ଢାଳି ଦେଇଗଲା।
ଖାଇବେ।
ଏ ବ୍ଲାକ୍ ବ୍ଲାକ୍ କଳା ବିଛା।
ନା ନା।
ଏଇଟା ଏଇଟା।
ହଁ ଯେ ରହ, କଳା ନା ଭଲ ଦେଖି।
ଦେଖୁଥିବୁ, ରାତିରେ ଗୋଟେ ବିଛା ବାହାରି ପଡ଼ିଲା।
ନା ନା, କଳାଟା।
କଳା ବିଛା।
କଳାଟା କିଛି ନାହିଁ।
କଳା ଛାଡ଼ ଦେଖି।
ହଉ।
ନା ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକେନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଖାଇବା।
ଯୋଉ ଇଏ।
ଲିଟି, ମହମବତୀ ଲଗାଉଛି। ଏଇଟା କ'ଣ?
ତମ ପାଇଁ
ନା ନା, ମୁଁ ଖାଇବିନି, ରଖ ସେ, ମୁଁ ଖାଇଛି ଚାହାଟା ନା ଇଏ। ଖାଇଦେ। ଓ, ତୁ ସେଇଗୁଡ଼ା ଲୁଚେଇ ଖାଉଥିଲୁ, ଭଗବାନ।
ତୁ ଆଣିଥିଲା ମତେ ତୁ କାଇ ଗୋଟେ।
ହଁ, ମୁଁ ଦେଖିଛି, ମୁଁ ଟିକେ ଠିକ୍ ଭୁଜା ଖାଇ।